ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାକୁ ନେଇକି ଆସୁଛି, ବାତ୍ୟା ଅମ୍ଫାନକୁ ନେଇକି ଆସୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ ଲଘୁଚାପ, ପରେ ପରେ ଅବପାତ, ତାପରେ ଗତକାଲି ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହୋଇଗଲା, ଯାହାର ନାଁ ଅମ୍ଫାନ ଦିଆଗଲା। ଆଜି ରାତି ସୁଦ୍ଧା ଏହା ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏଇଟା ପରିଣତ ହେବ। ଆଉ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼, ତାମାନେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେବ, ଯାହାକି ବର୍ତ୍ତମାନ ଆକଳନ ଲଗାଯାଉଛି କି ଏଇଟା ଉତ୍ତର ଓଡ଼ିଶା ଦେଇକି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ଗତି କରିବ। ତା ଛଡ଼ା ଗତି କଲାବେଳେ ପବନର ବେଗ ବର୍ତ୍ତମାନ ସୁଦ୍ଧା ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, 180ରୁ 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଓକେ, ତା ଛଡ଼ା 12ଟି ଜିଲ୍ଲାକୁ, ଓଡ଼ିଶାରେ 12ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପବନର ବେଗ ଅଧିକ ରହିବା ସହିତ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରା ବର୍ଷା ଆଉ ପବନ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ବାତ୍ୟାଜନିତ, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ ରୂପେ ଆଜି ପରିଣତ ହୋଇଯିବ ବାତ୍ୟା ଅମ୍ଫାନ। ଆସନ୍ତାକାଲି ସନ୍ଧ୍ୟା ରାତି ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତାମାନେ ଅତି ଭୀଷଣ ରୂପ ମଧ୍ୟ ନେବ। ଓକେ, ତା ଛଡ଼ା ଘଣ୍ଟା ପ୍ରତି ବର୍ତ୍ତମାନ 6 କିଲୋମିଟର ବେଗରେ ଆଗଉଛି। ପାରାଦ୍ୱୀପ ଠାରୁ 900 କିଲୋମିଟର ଦୂରରେ ମଧ୍ୟ ସେଇଟା ଅବସ୍ଥିତ ଅଛି। ଆଉ ଆମର ଦୀଘା ପାଖରୁ ମଧ୍ୟ ସେଇଟା ପାଖାପାଖି 950 କିଲୋମିଟର ଦୂରରେ ଅଛି। କିନ୍ତୁ ତାର ଗତିପଥ ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ତାର ପ୍ରୋସେସିଂ ଆହୁରି ଚାଲିଛି, ରିକର୍ଭ ପ୍ରୋସେସିଂ, ତାମାନେ ବର୍ତ୍ତମାନ ସେ ଟର୍ନ ନେଉଛି, ଏପର୍ଯ୍ୟନ୍ତ ଟର୍ନ ନେଉଛି। ସମ୍ପୂର୍ଣ୍ଣ ମାତ୍ରାରେ ପ୍ରୋସେସିଂ ସରିଗଲା ପରେ, ରିକର୍ଭ କରିଗଲା ପରେ, ତାମାନେ ସେ ବୁଲିଗଲା ପରେ, ଯେଉଁ ଆପଣମାନେ ଜାଣିଥିବେ, ଗତ ଭିଡ଼ିଓରେ ମୁଁ କହିଥିଲି କି ଉତ୍ତର ପଶ୍ଚିମ ଦିଗକୁ ସେ ଗତି କରୁଥିଲା, ବର୍ତ୍ତମାନ ସେଇଟା ଟର୍ନ କରୁଛି, ମାନେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ଯାହା ସେଇଟା ଆମ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଦେଇକି ସେଇଟା ଯିବ। ଓକେ, ତ ତାର ପ୍ରୋସେସିଂ ବର୍ତ୍ତମାନ ଚାଲିଛି। ଯେତେବେଳେ ସିଏ ସମ୍ପୂର୍ଣ୍ଣ ମାତ୍ରାରେ ରିକର୍ଭ ହେଇଯିବ, ତାହାର ପର୍ଟିକୁଲାର ଆହୁରି ପୁରା ପଏଣ୍ଟ ଟୁ ପଏଣ୍ଟ ତାର ପ୍ଲେସ୍ ଆସିଯିବ କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ପର୍ଟିକୁଲାର ପ୍ଲେସ୍ ପୁରା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ହେଲା ଆମକୁ କହିଦେବେ। ଆଉ ପର୍ଟିକୁଲାରଲି ତାର କେତେ ସ୍ପିଡ଼ ରହିବ, ପବନର ଗତି କେତେ ମାତ୍ରାରେ ରହିବ, ସେଟା ବି ମଧ୍ୟ ଜଣାପଡ଼ିଯିବ। କିନ୍ତୁ ଏବେ ଯାହା କିଛି ଆକଳନ ଲଗାଯାଉଛି କି 180ରୁ 200 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ତା ଛଡ଼ା heavy to very heavy rainfall ଆମ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଦେଖାଯିବ। କେବେ ନା 18 ତାରିଖ ସନ୍ଧ୍ୟା ପାଖରୁ ନେଇକି ଆରମ୍ଭ କରିକି 19 ତାରିଖ, ଆଉ ସବୁଠୁ ଅଧିକ 20 ତାରିଖ ଦେଖିବା ପାଇଁ ମିଳିବ। ଯାହା କିଛି ବର୍ତ୍ତମାନ ଅପଡ଼େଟ୍ ଆସୁଛି କି 20 ତାରିଖ ସୁଦ୍ଧା ଏଇଟା ଲ୍ୟାଣ୍ଡଫଲ୍ କରିଯିବ, 20 ତାରିଖ ଅପରାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିଯିବ। ଆଉ ଲ୍ୟାଣ୍ଡଫଲ୍ କରିବାର ସ୍ଥାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା କିଛି ଆକଳନ ଲଗାଯାଉଛି, ପଶ୍ଚିମବଙ୍ଗର ସାଗର ଦ୍ୱୀପ ଆଉ ବାଂଲାଦେଶର ହାତିଆ ଦ୍ୱୀପ ମଝାମଝିରେ କୌଣସି ଏକ ଜାଗାରେ ଏଇଟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଓକେ, ତା ଛଡ଼ା କି ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ବା ରେଡ୍ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ସତର୍କ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଆଉ ସେସବୁ ଜିଲ୍ଲାଗୁଡ଼ିକ ହେଲା ସ୍ପେଶିଆଲି ଚାରୋଟି ଜିଲ୍ଲା ଯେଉଁଠିକି ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏ ଚାରୋଟି ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ବୋଲି ଯାହା କିଛି ସୂଚନା ଆସୁଛି। ତା ଛଡ଼ା ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ, ଗଞ୍ଜାମ ହେଉ, ଗଜପତି ହେଉ, ତା ଛଡ଼ା ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପ୍ରବଳ ମାତ୍ରାରେ ହେବ, ତାମାନେ ହେଭି ରେନଫଲ୍ ହେବ। ତା ଛଡ଼ା ଚାରୋଟି ଜିଲ୍ଲା ମୁଁ ଯେଉଁ କହିଲି, ସେ ଚାରୋଟି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଆସୁଛି। ତା ଛଡ଼ା ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଆଉ ଆମର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ଆମକୁ ଦେଖିବା ପାଇଁ ମିଳିବ। NDRF ODRAF ଟିମ୍କୁ ମଧ୍ୟ ପଠାଇ ଦିଆଯାଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ପଠାଯାଇଛି। ତା ଛଡ଼ା SRC ମଧ୍ୟ ସବୁ ଜିଲ୍ଲାପାଳମାନଙ୍କ ସହିତ ଘନ ଘନ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ଦରକାର ପଡ଼ିଲେ ସମୁଦ୍ର ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ସୁରକ୍ଷିତ ସ୍ଥାନକୁ, ଉଚ୍ଚ ସ୍ଥାନକୁ ଅଣାଯିବ। ଆସନ୍ତାକାଲି ସୁଦ୍ଧା ଯଦି ପରିସ୍ଥିତିକୁ ଦେଖିକି ଅଣାଯିବାର କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଜି ଯେତେବେଳେ ସେ ଯେଉଁ ସାଇକ୍ଲୋନ୍ଟି ରିକର୍ଭ କରିବ, ସମ୍ପୂର୍ଣ୍ଣ ରିକର୍ଭ କରିଗଲା ପରେ ପର୍ଟିକୁଲାରଲି ଆସନ୍ତାକାଲି ସକାଳ ସୁଦ୍ଧା ଆମେ ଖବର ପାଇଯିବା କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାର ଏକ୍ଜାକ୍ଟ ପଏଣ୍ଟ ଆଉ ତାର ପବନର ବେଗ କେତେ ମାତ୍ରା ରହିବ। ତା ଛଡ଼ା ଆମେ ଚାହିଁବା କି 20 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିଯାଉ, କାରଣ ବାତ୍ୟା ଯେତେ ସମୟ ଅଧିକ ସମୁଦ୍ର ମଧ୍ୟରେ ବିତେଇବ, ସେତେ ଅଧିକ ବଳ ଗୋଟେଇବ, ଅଧିକ ଶକ୍ତିଶାଳୀ ହେବ। ଆଉ ବର୍ତ୍ତମାନ ସୁଦ୍ଧା ବି ଅଧିକ ଶକ୍ତିଶାଳୀ ଟିକେ ଟିକେ ହେଲାଣି, କାରଣ 20 କିଲୋମିଟର ବେଗରେ ଆସୁଥିଲା, ବର୍ତ୍ତମାନ ତା'ର ଗତି ବର୍ତ୍ତମାନ 6 କିଲୋମିଟର ପର ଆୱାର ଅଛି, ମାନେ ଘଣ୍ଟାକୁ 6 କିଲୋମିଟର ବେଗରେ ଆସୁଛି। ତାମାନେ ଅଧିକ ସେ ବଳ ଗୋଟେଇଲାଣି, ଯେଉଁଥିପାଇଁ କି ଆସନ୍ତାକାଲି ସୁଦ୍ଧା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଇଯିବ। ଓକେ, ଆଉ ଆମେ ଚାହିଁବା କି ଓଡ଼ିଶା ଉପକୂଳ ଦେଇକି ମଧ୍ୟ ଯାଉ, କିନ୍ତୁ ଓଡ଼ିଶାରେ ବିଶେଷ କିଛି କ୍ଷତି ନ ହେଉ। ସତର୍କ କେବଳ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ, କାରଣ ଆମେମାନେ ଯେହେତୁ ଓଡ଼ିଶାବାସୀ, ପ୍ରତ୍ୟେକ ବର୍ଷ ଆମକୁ ଏମିତି ବାତ୍ୟାର ସାମ୍ନା କରିବା ପାଇଁ ପଡ଼େ। ଗତ ବର୍ଷ ମଧ୍ୟ ଦୁଇ ଦୁଇଟି ବାତ୍ୟା ଆମେ ସାମ୍ନା କରିଛନ୍ତି। ତ ତେଣୁକରି ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ, କେବଳ ସତର୍କ ରୁହନ୍ତୁ ଆଉ ସଚେତନ ମଧ୍ୟ ରୁହନ୍ତୁ। ତା ଛଡ଼ା ଆପଣଙ୍କ ଏରିଆରେ ପାଣିପାଗର କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି ବାତ୍ୟାକୁ ନେଇକି। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ବାତ୍ୟାର କେତେ ମାତ୍ରାରେ ପ୍ରଭାବ ପଡ଼ିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି ଆଉ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି ପହଞ୍ଚିବ? ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ଓକେ, ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ବାତ୍ୟା ଜନିତ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.